ସୁପର ସନଡେରେ ହେବ ସୁପର ସୋ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ଶକ୍ତି ଦେଖିବ ବିଶ୍ୱ। ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଦୁଇ ଦେଶର ନାଗରିକଙ୍କ ମଧ୍ୟରେ ବଡ଼ ଉତ୍ସାହ। ଶୂନଶାନ ହୋଇଯିବ ବଜାର ଘାଟ। ରବିବାର ସଂନ୍ଧ୍ୟା ଟିଭି ସାମନାରେ କଟିବ। ଟିଭି ଆଗରୁ ଆଖି ପଲକ ହଟିବ ହିଁ ନାହିଁ, କାହିଁକି ନା ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ଶକ୍ତି ଦେଖିବାକୁ ମିଳିବ। ଶନିବାରଠାରୁ ଯଦିଓ ଆରମ୍ଭ ହୋଇଛି ଏସିଆ କପ୍, ତେବେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମୁକାବିଲାକୁ ରହିଛି ସମସ୍ତଙ୍କ ଅପେକ୍ଷା। ରବିବାର ସଂନ୍ଧ୍ୟା 7ଟା 30 ମିନିଟ୍ରେ ଏକ ମ୍ୟାଚ୍ ଖେଳାଯିବ। ଭାରତ ଓ ପାକିସ୍ତାନ ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ। 2021 ଟି20 ବିଶ୍ୱକପ୍ ପରେ ପାକିସ୍ତାନ ଦୁବାଇରେ ହିଁ ଭାରତକୁ ଏକତରଫା ଭାବେ ପରାସ୍ତ କରିଥିଲା। ଏହାର ପ୍ରତିଶୋଧ ନେବାକୁ ରୋହିତ ଶର୍ମା ଆଣ୍ଡ କୋ ପୁରା ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଏସିଆ କପ୍ର ଡିଫେଣ୍ଡିଂ ଚାମ୍ପିୟନ ହେଉଛି ଭାରତ। ସେହିପରି ଟିମ୍ ଇଣ୍ଡିଆ 7 ଥର ଏସିଆ କପ୍ ଜିତିଛି। ଦୁଇଥର ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ପାକିସ୍ତାନ ଖାତା କଲମରେ ଭାରତ ତୁଳନାରେ ସାମାନ୍ୟ ଦୁର୍ବଳ। ହେଲେ ପାକିସ୍ତାନର ଗଲା କିଛି ମ୍ୟାଚ୍କୁ ଦେଖିଲେ ଭାରତ ପାଇଁ ମ୍ୟାଚ୍ରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଭାରତୀୟ ଦଳର ତିନି ପ୍ରମୁଖ ବ୍ୟାଟର ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ୍ ରାହୁଲ ଏବେ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ଟିମ୍ ଇଣ୍ଡିଆର ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ନାହାନ୍ତି। ସେହିପରି ଆହତ ଯୋଗୁଁ ହର୍ଷଲ ପଟେଲ ଏସିଆ କପ୍ ସ୍କ୍ୱାଡନରେ ସ୍ଥାନ ପାଇନାହାନ୍ତି। ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଓ ଆଭେଶ ଖାନ ଦ୍ରୁତ ବୋଲିଂ ବାହିନୀରେ ଅଛନ୍ତି। ଏମାନଙ୍କୁ ସାଥ ଦେବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ଟିମ୍ରେ ରହିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ଟିମ୍ରେ ଦ୍ରୁତ ବୋଲର ଶାହିନ ଆଫ୍ରିଦି ନାହାନ୍ତି। ସେହିପରି ୱାସିମ ଜୁନିୟର ମଧ୍ୟ ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ହାସନ ଅଲି ବଦଳ ଖେଳାଳି ଭାବେ ସ୍ଥାନ ପାଇବା ଟିମ୍ ପାକିସ୍ତାନର ମନୋବଳକୁ ବୃଦ୍ଧି କରିଛି। ଏହାବାଦ ଅଧିନାୟକ ବାବର ଆଜମ ଓ ଉପ ଅଧିନାୟକ ମହମ୍ମଦ ରିଜୱାନ ଜବରଦସ୍ତ ଫର୍ମରେ ଅଛନ୍ତି। ଉଭୟ ଟି20 ବିଶ୍ୱକପ୍ରେ ଭାରତକୁ ଏକତରଫା ଭାବେ ପରାସ୍ତ କରିଥିଲେ। ତେଣୁ ସେମାନଙ୍କ ୱିକେଟ୍ ସଅଳ ଦଖଲ କରିପାରିଲେ ଭାରତ ମ୍ୟାଚ୍ରେ ନିଜର କବ୍ଜା କରିପାରିବ ବୋଲି କ୍ରିକେଟ ପଣ୍ଡିତମାନେ ମତ ରଖିଛନ୍ତି। ଏସିଆ କପ୍ର ରେକର୍ଡକୁ ଦେଖିଲେ ଭାରତ ଓ ପାକିସ୍ତାନ ଏଯାଏଁ 14ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଭାରତ 8ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ 5ଟିରେ ବାଜିମାତ କରିଛି। ଏସିଆ ମହାଦେଶର 6ଟି ଶକ୍ତିଶାଳୀ ଦେଶକୁ ନେଇ ଆରମ୍ଭ ହେଉଛି ଏସିଆ କପ୍ 2022। ଟି20 ଫର୍ମାଟ୍ରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଆୟୋଜକ ଶ୍ରୀଲଙ୍କା ସାମ୍ନାରେ ରହିଛି ଆଫଗାନିସ୍ତାନ। ଶ୍ରୀଲଙ୍କା ଏସିଆ କପ୍ ଆୟୋଜନର ଅଧିକାର ପାଇଥିଲେ ମଧ୍ୟ ମ୍ୟାଚ୍ଗୁଡ଼ିକ ୟୁଏଇରେ ଖେଳାଯିବ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ ଟୁର୍ଣ୍ଣାମେଣ୍ଟକୁ ଦୁବାଇ ସ୍ଥାନାନ୍ତର କରାଯାଇଛି। Bureau report, Odisha Reporter.